ବରାଗାଁ ରେ ଅନୁଷ୍ଠିତ ଭଲିବଲ ଖେଳର ଫାଇନାଲ ମ୍ୟାଚ୍ରେ ଯୋଗଦେଲେ ରାଜ୍ୟସଭା ସାଂସଦ ଏବଂ ବିଧାୟକ। ନନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ବରାଗାଁରେ ଚାଲିଥିବା ଭଲିବଲ ଖେଳର ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିଲେ ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏବଂ ବିଧାୟକ ସଦାଶିବ ପ୍ରଧାନୀ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଂସଦ ପ୍ରତିନିଧି ସୁନୀଲ ସାହୁ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ବ୍ଲକ ବିଜେଡି ସଭାପତି ଦୟାନିଧି ବିଷୋୟୀ, ବ୍ଲକ ବିଜେଡି ଯୁବ ସଭାପତି ପୁରନ୍ଦର ହରିଜନ, ବରିଷ୍ଠ ବିଜେଡି ନେତା ବିଜୟ ରଥ, ସିତୁ ଦାସ, ସ୍ଥାନୀୟ ସରପଞ୍ଚ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ ଦୁଇ ଦଳ ବିରିଗୁଡ଼ା ଏବଂ ଜାମୁଗୁଡ଼ା ମଧ୍ୟରେ ରୋମାଞ୍ଚକ ଭାବେ ମୁକାବିଲା ହୋଇଥିଲା। ଶେଷରେ ଜାମୁଗୁଡ଼ା ଦଳ ବିଜୟ ହାସଲ କରି ବିଜୟ ଟ୍ରଫି ନେବା ସହ ବିରିଗୁଡ଼ା ଦଳ ରନର୍ସ ଅପ୍ ଟ୍ରଫି ଗ୍ରହଣ କରିଥିଲେ। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।